ଖସିଲା ମୃତ୍ୟୁ। କିଏ କିଛି ଜାଣିବା ଆଗରୁ ଘଟିଗଲା ଅଘଟଣ। ବିଲରେ କାମ କରୁଥିଲେ, ହଠାତ୍ ଚାଲିଗଲା ଜୀବନ। ଗତକାଲି ସମଗ୍ର ରାଜ୍ୟରେ କାଚିଥିଲା ପ୍ରବଳ ବର୍ଷା। ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ବଜ୍ରପାତ ହୋଇଥିଲା ଏବଂ ଏହି ବଜ୍ରପାତରେ ଅନେକଙ୍କ ଜୀବନ ଚାଲିଯାଇଛି। ଟ୍ୱିନ୍ ସିଟି କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ସେହିଭଳି କଟକ ଜିଲ୍ଲା ବାଙ୍କୀ ସ୍ଥିତ ତାଳବସ୍ତ ପଞ୍ଚାୟତର ପଦନପୁର ଗାଁରେ ଅଚାନକ ବଜ୍ରଘାତ ହୋଇଥିଲା। ଏହି ସମୟରେ ବିଲରେ କାମ କରୁଥିବା ବେଳେ ଜଣେ ଚାଷୀଙ୍କର ଜୀବନ ଚାଲିଯାଇଛି। ମୃତକ ଜଣକ ହେଲେ କୁଳମଣି ଦାସ। ଘଟଣାସ୍ଥଳରେ ହିଁ ବଜ୍ରାଘାତରେ କୁଳମଣିଙ୍କର ମୃତ୍ୟୁ ହୋଇସାରିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ତାଳବସ୍ତ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। କୁଳମଣିଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକଙ୍କ ତରଫରୁ କ୍ଷତିପୂରଣ ଦାବି କରାଯାଇଛି।
ବିଲକୁ ଯିବା ଅବସ୍ଥାରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ସିଏ ବେହୋସ ହିସାବରେ ବେହୋସରେ ପଡ଼ିଥିଲା। ଆମେ ବାଙ୍କି ମେଡ଼ିକାଲ ଆଣିଲା ପରେ ବାଙ୍କି ଡକ୍ଟର କହିଲେ ଯେ ମୃତ ଘୋଷଣା କଲେ। ଏବେ ଚାହୁଁଛୁ ତାଙ୍କର କେମିତି ପରିବାର ଚଳିବେ, ଛୋଟ ପିଲା ଗୁରା ଅଛନ୍ତି, ସେଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ।
ତେବେ ଗତକାଲି ବିଭିନ୍ନ ସ୍ଥାନରେ ବଜ୍ରପାତରେ 9 ଜଣଙ୍କର ମୃତ୍ୟୁ ଘଟିଛି। ମଝିଚିଲିକାରେ ବଜ୍ରପାତରେ ବାପା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ପିପିଲି ଅଞ୍ଚଳର ଜଣେ ମହିଳାଙ୍କର ଜୀବନ ଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଙ୍କି ପଦନପୁର ଗାଁର ଜଣେ ଲେଖାଏଁ ଚାଷୀ ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।